ରାଧା ଦେବ ପିଲେ, ଆଜି ଆମେ ଡିସ୍କସନ୍ କରିବା ତୁମର ହାଫ୍ ଇୟରଲି ପରୀକ୍ଷା, ଯେଉଁ ସାଂସ୍କ୍ରିଟ ପରୀକ୍ଷା ଅଛି, 19 ତାରିଖ ପରୀକ୍ଷା, ହାଫ୍ ଇୟରଲି ପରୀକ୍ଷା ଷ୍ଟାର୍ଟ ହେଉଛି। ତାରି ପାଇଁ ଆମେ ତୁମ ସାଂସ୍କ୍ରିଟ ଯେଉଁ ସିଲେକ୍ସନ୍ ଦେଇଥିନି, ତୁମର ପଦ୍ୟର ସିଲେକ୍ସନ୍ ଦେଇଥିନି, ଏକାଙ୍କିକାର ସିଲେକ୍ସନ୍ ଦେଇଥିନି, ଆଉ ଖାଲି ରହିଥିଲା ପଦ୍ୟ ନା ଗଦ୍ୟର ଦେଇଦେଇଥିନି। ସୁଶିଷ୍ୟ ଉପମନ୍ୟୁ, ସ୍ନେହ ଶୃଗାଳ କଥା ଆଉ ତୁମର ଶିଶୁ ବାତ୍ସଲ୍ୟ, ଏଇ ତିନିଟାର ମୁଁ ସିଲେକ୍ସନ୍ ଦେଇ ଦେଇଥିନି। ତାପରେ ବାକି ଥିଲା ଆମ ସୀତାୟ ବନଗମନମ। ମାତ୍ର 11ଟି 12ଟି କ୍ୱେଶ୍ଚନ୍, କିନ୍ତୁ ସବୁଗୁଡ଼ା ହେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏ କ୍ୱେଶ୍ଚନ୍ ଯେଉଁ ସବୁ ଅଛି, ସବୁଠୁ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କୌଣସି କ୍ୱେଶ୍ଚନ୍ ତୁମେ ଛାଡ଼ିକି ହିଁ ଯାଇପାରିବ ନାହିଁ। ତ ନିଜେ ଦେଖିବ, ଯେତେ ମୁଁ ସିଲେକ୍ସନ୍ ତୁମମାନଙ୍କୁ ଦେଉଛି, ତ ଦେଖିବ ସବୁ କ୍ୱେଶ୍ଚନ୍ ସବୁ ପ୍ରିଭିୟସ୍ କ୍ୱେଶ୍ଚନ୍ ଆଉ ରିପିଟେଡ୍ କ୍ୱେଶ୍ଚନ୍ ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ଭାବୁଥିବ, ସାର୍, ହ୍ୱାଇଟ୍ ବୋର୍ଡ଼ରେ କ'ଣ ପାଇଁ କିଛି ଲେଖା ହେଇନି ଭାବୁଥିବ ନା? କାହିଁକିନା ମୁଁ ବହିରୁ ଦେଇ, କାରଣ ବହିରୁ ହିଁ କ୍ୱେଶ୍ଚନ୍ ଆସୁଛି, କୌଣସି ବାହିରୁ କ୍ୱେଶ୍ଚନ୍ ଆସୁ ନାହିଁ। ଆମେ ଦେଖିବା ଲାଷ୍ଟ ପର୍ଯ୍ୟନ୍ତ। ମାତ୍ର 5-6 ମିନିଟ୍ର ଭିଡ଼ିଓ ହେବ, ଆରାମସେ ବସିକି ଦେଖିବ, ପିଲାମାନଙ୍କୁ ସେୟାର କରିବ, ସେୟାର କରିବ ଆଉ ଲାଇକ୍ କରିବ। ଯେଉଁମାନେ ନୂଆ ପିଲା ଆସୁଛ, ସବସ୍କ୍ରାଇବ୍ କରି ରଖିଥାଅ। ପ୍ରତ୍ୟେକ ଦିନ ଭିଡ଼ିଓ ତମମାନଙ୍କ ପାଇଁ ଅପଲୋଡ଼ କରାହେଉଛି। ସୀତାୟ ବନଗମନର ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ଦେଖୁଥିବ, ସାର୍, ଇଏ ସବୁ କ'ଣ ଗାର ମରା ହେଇଛି? ସତ କଥା, 1 ନମ୍ବର ଯେତିକି କ୍ୱେଶ୍ଚନ୍ ସବୁ ହେଉଛି ପ୍ରିଭିୟସ୍ କ୍ୱେଶ୍ଚନ୍। କେବେ ଅଲଗା କିଛି କ୍ୱେଶ୍ଚନ୍ ଆସୁନି, ଏଇ ଅନୁଶୀଳନୀ କ୍ୱେଶ୍ଚନ୍ ଆସୁଛି। ବୁଝିପାରୁଛ? ମୁଁ ପଢ଼ିକି ତମମାନଙ୍କୁ ଗୋଟେ ଗୋଟେ ଏକ୍ସପ୍ଲେନ୍ କରିଦେଉଛି, କିନ୍ତୁ ସବୁ କ୍ୱେଶ୍ଚନ୍ ତମମାନଙ୍କୁ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। କାହିଁକି ନା ତମେ ଦେଖିପାରୁଥିବ କେଉଁ ଇୟର୍ କେଉଁ କ୍ୱେଶ୍ଚନ୍ ଆସିଛି। କୌଣସି କ୍ୱେଶ୍ଚନ୍ ତମେ ସ୍କିପ୍ କରି ଯାଇପାରିବ ନାହିଁ। ଏ ସବୁ ଅଲ୍ କ୍ୱେଶ୍ଚନ୍ ତମକୁ ପଢ଼ିବାର ଅଛି, ମିନିଂ ବୁଝିବାର ଅଛି, ବାସ୍। ତ ଏମବିଡି ଯେଉଁ ପାଖରେ ଥିବ ତମର, ଉସ୍ତା ହଉ, ସୌରଭ ହଉ, ଟିଭି ଡବଲ ହଉ, ମଡର୍ନ ଏବିସି ହଉ, ତମର ଯାହା ବି ଏମବିଡି ଥାଉ, ଆରାମସେ ବସିବା ପ୍ରାକ୍ଟିସ୍ କରିଦେବ। ବହୁତ ଛୋଟ ଗୋଟେ ଆନ୍ସର୍। ଦେଖ, ପ୍ରଥମ କ୍ୱେଶ୍ଚନ୍ ଦେଖ, 1 ନମ୍ବର କ'ଣ କ୍ୱେଶ୍ଚନ୍ ଅଛି ଦେଖିପାରୁଛ? ବେପମାନା ସୀତା କୀଦୃଶଂ ପତିମ୍। ଆଉ ଥରେ ପଢୁଛି, ବେପମାନା ସୀତା କୀଦୃଶଂ ପତିମ୍ ଅପଶ୍ୟତ୍। ୟାର ଓଡ଼ିଆ ମିନିଂ ତ ସମସ୍ତେ ଜାଣିଛ। ସୀତା ଥରି ଥରି କିପରି ଅବସ୍ଥାରେ ସ୍ୱାମୀକୁ ଦେଖିଲେ? ଏଇ କ୍ୱେଶ୍ଚନଟା ମନେ ରଖିବ, ଭେରି ଭେରି ଇମ୍ପୋର୍ଟାଣ୍ଟ। 2016 ମସିହାରେ କ୍ୱେଶ୍ଚନ, 2017 ମସିହାରେ କ୍ୱେଶ୍ଚନଟି ଆସିଛି। ତାପରେ କ୍ୱେଶ୍ଚନ ଦେଖ, କଥଂ ରାଘବ ଶୋକଂ ସୋଢ଼ୁଂ ସମର୍ଥ ନ ଆସୀତ୍? କାହିଁକି ଶ୍ରୀରାମ ଦୁଃଖ ସହିବାକୁ ସମର୍ଥ ଥିଲେ, ତା ବିଷୟରେ ଲେଖିବାର ଅଛି। କାହିଁକି ଆମ ରାମଚନ୍ଦ୍ର ଦୁଃଖ ସହିବାକୁ ସମର୍ଥ ଥିଲେ, ତା ବିଷୟରେ ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଶିଖିକି ଯାଇଥିବ। ବୁଝିପାରିଲେ ତ? କ୍ୱେଶ୍ଚନ ବହୁତ important question, very very important question. ତାପରେ କ୍ୱେଶ୍ଚନ ଦେଖ, ବିଲପନ୍ତି ସୀତାଂ ରଘୁନନ୍ଦନ କିଂ ପ୍ରବାଚ? ବିଳାପ କରୁଥିବା ସୀତାଙ୍କୁ ରଘୁନନ୍ଦନ କ'ଣ କହିଲେ? ଯେତେବେଳେ ମାତା ସୀତା ଦୁଃଖର ସହିତ ରାମଚନ୍ଦ୍ରକୁ କହୁଥିଲେ, ଯେତେବେଳେ ବିଳାପ କରୁଥିଲେ, ରଘୁନନ୍ଦନ ବା ଶ୍ରୀ ରାମଚନ୍ଦ୍ର କ'ଣ କହୁଥିଲେ? ଏ କ୍ୱେଶ୍ଚନକୁ ମଧ୍ୟ ପ୍ରାକ୍ଟିସ କରିକି ଯିବ। Very very important, very very important ଏ କ୍ୱେଶ୍ଚନଟି। ଓକେ, ସବୁ କ୍ୱେଶ୍ଚନ ଇମ୍ପୋର୍ଟାଣ୍ଟ, ମୁଁ ତମମାନଙ୍କୁ ବଢ଼େଇ ଶୁଣେଇ ଦେଉଛି। ତାପରେ ଦେଖ, କସ୍ୟ ବିପ୍ରିୟଂ ନ କର୍ତ୍ତବ୍ୟମିତି ରାମେଣ ଉକ୍ତମ୍। କସ୍ୟ, ସମସ୍ତେ ପଢିପାରୁଛ? କସ୍ୟ ବିପ୍ରିୟଂ ନ କର୍ତ୍ତବ୍ୟମିତି ରାମେଣ ଉକ୍ତମ୍। କାହାର ଅପ୍ରିୟ କାର୍ଯ୍ୟ କରିବା ଉଚିତ ନୁହେଁ ବୋଲି ରାମଚନ୍ଦ୍ର କହିଥିଲେ? କାହାର ଅପ୍ରିୟ କାର୍ଯ୍ୟ କରିବା ଉଚିତ ନୁହେଁ ବୋଲି ରାମଚନ୍ଦ୍ର କହିଥିଲେ? ଏ ବିଷୟରେ ମଧ୍ୟ ଶିଖିବ। ରାମେଣ ସୀତା କଥମ ଉପଦିଷ୍ଟା? ରାମଚନ୍ଦ୍ର ସୀତାଙ୍କୁ କିପରି ଉପଦେଶ ଦେଲେ? Very very important question. Half yearly କ୍ୱେଶ୍ଚନଟି ଲାଗୁଛି ଆସିଲା ଭଳିଆ, ବୁଝିପାରୁଛ? ରାମେଣ ସୀତା କଥମ ଉପଦିଷ୍ଟା? ରାମଚନ୍ଦ୍ର କିପରି ସୀତାଙ୍କୁ ଉପଦେଶ ଦେଲେ? ତାପରେ କ୍ୱେଶ୍ଚନ ଦେଖ, କୀଦୃଶଂ ବନଂ ଗନ୍ତୁ ସୀତା ସମର୍ଥ ଇତି ଅବଦତ୍? ଏ କ୍ୱେଶ୍ଚନକୁ ମଧ୍ୟ ପଢିବାର ଅଛି, ଶିଖିବାର ଅଛି। ବୁଝିପାରୁଛ? ଏ କ୍ୱେଶ୍ଚନ ତମମାନଙ୍କୁ କହିଦଉଛି, କିପରି ବଣକୁ ଯିବାକୁ ସୀତା ସମର୍ଥ ବୋଲି କହିଥିଲେ। ଏ କ୍ୱେଶ୍ଚନ ସବୁଠୁ ଇମ୍ପୋର୍ଟାଣ୍ଟ। କଥଂ ଦୁଃଖତରଂ ବନମ? କିପରି ବନରେ କିପରି ଦୁଃଖ ହୁଏ, ବଣ କାହିଁକି ଦୁଃଖପୂର୍ଣ୍ଣ? ଏଇଟା ହାଫ ଇୟରଲି ପରୀକ୍ଷାରେ ପଡ଼ିବ, ନହେଲେ ଆନୁଆଲି ପଢ଼ିବାକୁ ପଡ଼ିବ। ଏ କ୍ୱେଶ୍ଚନକୁ ଆଗେ ଶିଖି ଦେଇଥିବ। ବୁଝିପାରୁଛ ତ? ଜଙ୍ଗଲ କ'ଣ ପାଇଁ ଦୁଃଖପୂର୍ଣ୍ଣ, ତା ଉପରେ ଲେଖିବାର ଅଛି। ବୁଝିପାରୁଛ? ଆଉ ଗୋଟେ ଅଛି, ରାମେଣ ସୀତା କଥମ ଉପଦିଷ୍ଟା। ଏ କ୍ୱେଶ୍ଚନ ହଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇ କ୍ୱେଶ୍ଚନଟା ଆଉ ହଉଛି ଏଇ କ୍ୱେଶ୍ଚନଟା, ଏଇ କ୍ୱେଶ୍ଚନ ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ସୀତାୟା ମୃତ୍ୟୁ କାରଣମ କଥମ କିମ୍ବା ଭବିଷ୍ୟତି? ସୀତାଙ୍କର ମୃତ୍ୟୁର କାରଣ କ'ଣ ଏବଂ କିପରି ହେବ, ଏ କଥା ସେ କହିଛନ୍ତି। ସୀତାୟା ମୃତ୍ୟୁ କାରଣ କଥମ କିମ୍ବା ଭବିଷ୍ୟତି, ମାନେ ସୀତାଙ୍କର ମୃତ୍ୟୁର କାରଣ କ'ଣ ହେବ ବୋଲି କିପରି କହିବା ଯାଇଛି, ଏ ବିଷୟରେ ମଧ୍ୟ ଶିଖିବ। ତାପରେ ଦେଖ, ଲେଖା ହେଇଛି, ବନଗମନାୟ କିଂ କର୍ତ୍ତୁ ରାମ ଉପଦିଷ୍ଟବାନ ସୀତାମ ଉପଦିଷ୍ଟବାନ? ବଣକୁ ଯିବାକୁ କ'ଣ କରିବାକୁ ରାମ ଉପଦେଶ ଦେଲେ? ଏ କ୍ୱେଶ୍ଚନ ବାସ୍, ଆରାମସେ କ୍ୱେଶ୍ଚନକୁ ଶିଖ, ପଢ, କୌଣସି କ୍ୱେଶ୍ଚନ ଛାଡ଼ି ପାରିବ। ସାର୍, ସିଲେକ୍ସନ କ୍ୱେଶ୍ଚନ ଆପଣ କୋଉଠି ଦେଲେ? ତ ଦେଖିପାରୁଛ ନା, ସବୁ କ୍ୱେଶ୍ଚନ ଲାଗୁଛି ଇମ୍ପୋର୍ଟାଣ୍ଟ। ମୁଁ କେମିତି କୋଉ କ୍ୱେଶ୍ଚନ ସ୍କିପ୍ କରି?
ବୁଝିପାରୁଛ ନା? ଏଇ କ୍ୱେଶ୍ଚନଟା ଦେଖ, ମୁଁ ସିଲେକ୍ସନ ଯେତେବେଳେ ଦେଇଥିଲି, ମୁଁ ଖାଲି କହିଥିଲି ପ୍ରାକ୍ଟିସ୍ କରିଦେଇ ପଳେଇବ। ଏଇଟା 2025 ମସିହାରେ କ୍ୱେଶ୍ଚନଟା ଆସିଥିଲା। ସେଥିପାଇଁ କହୁଛି କ୍ୱେଶ୍ଚନ ଛାଡ଼ିକି ଯିବ। ବହୁତ ଇଜି କ୍ୱେଶ୍ଚନ ହେଲା। ଏଇଟା ପକେଇଥିଲା, ଏଇ ଯେଉଁ 2025 ପରୀକ୍ଷାରେ ଗଲା ଏଇଟା, ଏଇ ସିଲେକ୍ସନ ମଧ୍ୟ ଦେଇଥିଲି ମୁଁ ପ୍ରିଭିୟସ୍ 2024 ମସିହାର। ଏଇ କ୍ୱେଶ୍ଚନ 25ର ମୁଁ ଏଇ କ୍ୱେଶ୍ଚନଟା ମୁଁ ଦେଇଥିଲି। ଏଇ ଯେଉଁ ପିଲା ପାସ୍ ହେଇଥିଲେ, ଏଇଟା ପ୍ରାକ୍ଟିସ୍ ପାଇଁ ଦେଇଥିଲି। କିନ୍ତୁ ମୁଁ କହିଥିଲି ଏଇଟା ସାରିଲା ପରେ ୟାକୁ ଏକ୍ସଟ୍ରା ପ୍ରାକ୍ଟିସ୍ କର। ଯେଉଁଟା ଏକ୍ସଟ୍ରା ଦିଆ ତାକୁ ମଧ୍ୟ ପ୍ରାକ୍ଟିସ୍ କରି ଯାଅ, କାରଣ ସବୁ କ୍ୱେଶ୍ଚନ ହେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଓକେ, ସମସ୍ତେ ପ୍ରାକ୍ଟିସ୍ କରିବ, ପିଲାମାନଙ୍କୁ ସେୟାର କରିବ, ତୁମର ବି ବେନିଫିଟ୍ ହଉ, ଅନ୍ୟ ପିଲାମାନଙ୍କ ବେନିଫିଟ୍ ହଉ। ରାଧେ ରାଧେ, take care.